ନାଇଁ, କଲେଜରେ ବି ଗୋଟେ ଦୁଇ ଜଣ ଷ୍ଟାଫ୍ଙ୍କୁ ବି ଏଇ ଭିତରେ ହେଇଯାଇଛି, ଇଞ୍ଜେକ୍ସନ୍ ନେଲା ପରେ ବି, କୋଭିଡ଼ ଟୀକା ନେଲା ପରେ ବି ହେଇଯାଇଛି। ସେଥିପାଇଁ ଯେତେବେଳେ ସରକାର ଆମର କହିଲେ ଯେ 16 ତାରିଖରୁ +2ର କ୍ଲାସ୍ଟା ହେବ, ପିଲାମାନେ ତ ବହୁତ ଛୋଟ ଅଛନ୍ତି, ସେମାନେ ତ କେହି ଟୀକା ନେଇନଥିବେ। ଆମେ ସେଥିପାଇଁ କାଲି କମିଶନରଙ୍କୁ ଗୋଟେ ଚିଠି ପଠେଇଦେଲୁ ଯେ ଆମର କେମିତି ସବୁ ରୁମ୍ ଆଉ କ୍ୟାମ୍ପସଟା କେମିତି ସାନିଟାଇଜ୍ ହେବ, ସୋ that ଆମେ ଏଇ ଦିଗରେ ବି କିଛି ନେବୁ। ଆମେ ନିଜେ ବି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆଜି ଯେଉଁ ରାଉଣ୍ଡ ଅଫ୍ ସବୁ ଗୋଲ ଗୋଲ ବୁଲେଇବା ପାଇଁ ଚେଷ୍ଟା କରିବୁ। ଏଗୁଡ଼ା ସବୁ ସାନିଟାଇଜ୍, ଆମର ବାଥରୁମ୍ ଟଏଲେଟ୍ ବି ସାନିଟାଇଜ୍ କରିବା ପାଇଁ ଆମେ ଆଜି ସବୁ ଆଜି କ୍ଲିନ୍ କରିଦେବୁ ପିଲାମାନଙ୍କ ପାଇଁ। ନା, ଭୟ ରହିବନି, କାରଣ ଆମେ ଅନଲାଇନ୍ ଅଫଲାଇନ୍ର କାଲି ରୁଟିନ୍ ବାହାର କରିଦେଇଛୁ, ଆଉ ଆଜି ଅନଲାଇନ୍ର ବି ରୁଟିନ୍ ବାହାର କରିଦେବୁ। ଯିଏ ଚାହିଁବ କଲେଜ ଆସିପାରିବ, ଯାହାର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଛାଡ଼ିବେ ତାହେଲେ ସେମାନେ ଆସିବେ, ଯିଏ ଚାହିଁଲା ବି ଘରୁ ବି ସେ କ୍ଲାସ୍ ନେଇପାରିବ, କାରଣ ଆମେ ବି ଘରୁ କ୍ଲାସ୍ ନେଉଛୁ। ତେଣୁ କିଛି ଯେମିତି ପିଲାମାନଙ୍କ ପାଇଁ ଅସୁବିଧା ହେବନି। ଆଉ ଯିଏ ବି ଆସିବ ତାଙ୍କ ପାଇଁ କେମିତି ରୁମ୍ରେ ସୋସିଆଲ ଡିଷ୍ଟାନ୍ସିଂରେ ବସିବେ, ଆଜି ରୁମ୍ରେ ବି ସବୁ ରୋଲ୍ ନମ୍ବର ୱାଇଜ୍ ଚଢ଼ା ହେଇଯିବ ସବୁ ବେଞ୍ଚରେ। ତେଣୁ ଆଉ ଭାବୁଛୁ ପ୍ରୋବ୍ଲେମ୍ ହେବ ନାହିଁ। ନାଇଁ, ଆମେ ତ ଭାବୁଛୁ ଯେ ଅଫଲାଇନ୍ ହେଲେ ପିଲାମାନେ ଆସିବେ, କିନ୍ତୁ ଅନଲାଇନ୍ରେ ଏତେ ପିଲା ଆସୁନାହାନ୍ତି। ମାନେ ଯେଉଁଠି 120 ପିଲା ସେଠି ଯଦି ଆସିବେ 30-40ଟା ପିଲା, ତାହେଲେ ଅଧା ପିଲା, ତାମାନେ ସମସ୍ତଙ୍କ ପାଖକୁ ଆକ୍ସେସ୍ ବି ନାହିଁ ଅନଲାଇନ୍ର। ତେଣୁ ଅଫଲାଇନ୍ଟା ହେଲେ ଭଲ ହେବ, କିନ୍ତୁ ଯେହେତୁ ସେମାନେ ଟୀକା ନେଇନାହାନ୍ତି, ତେଣୁ ଅଫଲାଇନ୍ ଆସିଲେ ବି ଆମକୁ ଆଗକୁ ବି ଅଛି ସତର୍କତା ତ ରହିବ, ନେବାକୁ ପଡ଼ିବ, କାହିଁକିନା କିଛି ବି ହେଇପାରେ। କାରଣ ପିଲାମାନେ ଯେତେ କହିଲେ ବି ମାସ୍କ ପିନ୍ଧନ୍ତି ନାହିଁ। ପିଲାମାନଙ୍କୁ ଆପଣ ଗୋଡ଼େ ଗୋଡ଼େ ଯେତେ ଗଲେ ବି ପିଲାମାନେ ନିଶ୍ଚିତ ରୂପେ, ପିଲା ତ ପିଲା ନା, ତାଙ୍କୁ ଏତେ କଟକଣା ଭିତରେ ଆମେ ରଖିପାରିବା ନାହିଁ। ତେଣୁ ହଁ, ସେଇ ତ ସେଇଆ କହୁଛି, ସେଥିପାଇଁ ଆମକୁ ଟିକେ ପ୍ରିକସନ୍ ତ ନେବାକୁ ପଡ଼ିବ।
ସମସ୍ତ ପିଲା ଆପଣଙ୍କ ପିଲା ମଧ୍ୟ?
ନାଇଁ, ଶିକ୍ଷକ ଆମର ସମସ୍ତେ, ଆମ ଷ୍ଟାଫ୍ ମାନେ ବି ସମସ୍ତେ ନେଇସାରିଲେଣି। ଆମ କଲେଜରେ ବି ନିଜେ RMC ତରଫରୁ 5 2 ଥର କରି ଟୀକା କେନ୍ଦ୍ର ବି ଏଇଠି ହେଇଥିଲା, ଟୀକା ଦେବା କେନ୍ଦ୍ର ସବୁ ଇଏର ଏଜ୍ ଗ୍ରୁପ୍ର। ହଁ, ତେଣୁ ପ୍ରାୟ କିନ୍ତୁ ପିଲାମାନେ ଯେଉଁ ଆସିବେ +2 ପିଲା, ସେମାନଙ୍କର ଏତେ ଏଜ୍ ହେଇନି 18 ବର୍ଷ, ସେମାନେ କେହି ଟୀକା ନେଇନାହାନ୍ତି। ତେଣୁ ସେଥିପାଇଁ ପ୍ରୋବ୍ଲେମ୍ ନିଶ୍ଚୟ ହେବ। ଆମକୁ ସତର୍କତା ମାନିବାକୁ ପଡ଼ିବ, ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ ଯେ ପିଲାମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ତା ଦିଗରେ ଆମେ ଆଜି ନିଶ୍ଚୟ କିଛି ପଦକ୍ଷେପ ନେବୁ, ସେଇ ଦିଗରେ ଆମେ ଚେଷ୍ଟା କରିବୁ।